ନୂଆ ରୂପରେ, ନୂଆ ଲୁକ୍ରେ ପୁଣି ଥରେ ନଜର ଆସିଲେ ଆପଣମାନଙ୍କର ପ୍ରିୟ, ଅତି ପ୍ରିୟ, ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଆଉ ସିରିଏଲରେ କାମ କରିଛନ୍ତି। ଆପଣମାନେ ସର୍ବଦା ଲିପ୍ସାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଲିପ୍ସା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ଆପଣମାନେ ସର୍ବଦା ଲିପ୍ସାଙ୍କର ପ୍ରତିଟି ଆକ୍ଟିଂକୁ ବେଶ ପସନ୍ଦ କରିଥିବାରୁ ସେ ଆଜି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଦୀର୍ଘ ସମୟ ପରେ ପୁଣି ଥରେ ଏକ ନୂଆ ରୂପରେ, ନୂଆ ଲୁକ୍ରେ ନଜର ଆସୁଛନ୍ତି ଲିପ୍ସା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଲିପ୍ସା ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ବିବାହ ପରେ ସେ କୌଣସି ବି ଫିଲ୍ମରେ ହୁଏତ ନଜର ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଖୁବ୍ ଶୀଘ୍ର ସେ ଓଡ଼ିଆ ଫିଲ୍ମରେ ଆସିବାକୁ ଯାଉଛନ୍ତି ଆପଣମାନଙ୍କ ନିକଟକୁ। ତେବେ ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇବେ। ଯେଉଁ ଫିଲ୍ମର ସୁଟିଂ ପାଇଁ ଲିପ୍ସା ଏପରି ଗେଟଅପ୍ ନେଇଛନ୍ତି, ଯାହାକି ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ, ଯାହା ସୋସିଆଲ ମିଡ଼ିଆରେ ବି ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଲିପ୍ସା ମିଶ୍ର କେତେ ପସନ୍ଦ? ତେବେ ଲିପ୍ସାଙ୍କର ପୁଣି ଥରେ ଏକ ନୂଆ ଫିଲ୍ମ ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଲିପ୍ସାଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥିସହିତ ଲିପ୍ସାଙ୍କର କେଉଁ ସିରିଏଲ୍ କିମ୍ବା ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। Thanks to.